ମହାମାରୀ କରୋନା ପାଇଁ ରାଜ୍ୟ ସରକାର ଲକଡାଉନ ଓ ସପ୍ତାହାନ୍ତ ସଟ୍ଡାଉନ ଘୋଷଣା କରିଥିବା ବେଳେ ସାଧାରଣ ଲୋକଙ୍କ ଜୀବନ ଜୀବିକା ବିପନ୍ନ ହୋଇଯାଇଛି। ଆଉ ଏଭଳି ସମୟରେ ଲୋକେ ଅଭାବ ଯୋଗୁଁ ବେଳାଏ ଖାଦ୍ୟ ପାଇଁ ଡହଳ ବିକଳ ହେଉଥିବା ବେଳେ କିଛି ଲୋକ ମଦ ପିଇ ମତୁଆଲା ହୋଇ ବାହାରେ ବୁଲୁଥିବା ଦେଖିବାକୁ ମିଳୁଛି। ଖାଲି ମଦ ପିଇ ବୁଲୁନାହାନ୍ତି, ପିପିଲି ବଜାର ଖୁଲ୍ଲମ ଖୁଲା ଉଦ୍ଧତ ଗାଡ଼ି ଚାଳନା କରି ଦୁର୍ଘଟଣା ମଧ୍ୟ ଘଟାଉଛନ୍ତି। ଏଭଳି ଘଟଣା ଘଟିଛି ପିପିଲି ଡେଲାଙ୍ଗ ଛକ ନିକଟରେ। ପିପିଲି ଡେଲାଙ୍ଗ ଛକଠାରେ ମଦ୍ୟପ ବାଇକ୍ ଚାଳକ ସ୍କୁଟି ପଛପଟୁ ପିଟି ଦୁର୍ଘଟଣା ଘଟାଇଛି। ମଦ୍ୟପ ଯୁବକମାନେ ସ୍ଥାନୀୟ ସୁନାପଦା ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ସ୍କୁଟି ଚାଳକ ନିକଟସ୍ଥ ଦାନଗହି ଅଞ୍ଚଳର ଯୁବକ ବୋଲି ଜଣାପଡ଼ିଛି। ତେବେ ବାଇକ୍ରେ ଦୁଇ ଜଣ ଯୁବକ ପ୍ରବଳ ମଦ୍ୟପାନ କରି ରଙ୍ଗଢଙ୍ଗରେ ବାଇକ୍ ଚଳାଇ ଆସୁଥିବା ସମୟରେ ସ୍ଥାନୀୟ ଲୋକେ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ବାଟରେ ପିପିଲିର ସ୍ଥାନୀୟ ଅକ୍ଟ୍ରାଇ ଗେଟ୍ ତଥା ଡେଲାଙ୍ଗ ଛକଠାରେ ଗୋଟିଏ ସ୍କୁଟିକୁ ଧକ୍କା ଦେଇଥିଲେ। ଧକ୍କାରେ ବାଇକ୍ ଓ ସ୍କୁଟି ଭାଙ୍ଗି ଯାଇଥିବା ବେଳେ ସେଠାରେ ବାଇକ୍ରେ ଯାଉଥିବା ମଦ୍ୟପ ଯୁବକ ହଠାତ୍ ପାଟିତୁଣ୍ଡ କରିବା ଆରମ୍ଭ କରିଦେଇଥିଲେ। ଫଳରେ ଉଭୟ ସ୍କୁଟି ଓ ବାଇକ୍ ବାଲାଙ୍କ ମଧ୍ୟରେ ଜୋରସୋର ମାରପିଟ ଆରମ୍ଭ ହୋଇଯାଇଥିଲା। ଦୁର୍ଘଟଣାରେ ବିଶେଷ କ୍ଷତି ହୋଇନଥିବା ବେଳେ ମାରପିଟରେ କିନ୍ତୁ ଅଧିକ କ୍ଷୟକ୍ଷତି ହୋଇଥିବା ସନ୍ଦେହ କରାଯାଉଛି। ତେବେ ଦୀର୍ଘ 2 ଘଣ୍ଟା ଧରି ଏ ଘଟଣା ଚାଲୁଥିବା ସମୟରେ ପୋଲିସକୁ ଅବଗତ କରିଥିଲେ ମଧ୍ୟ ପିପିଲି ଥାନାଠୁ ମାତ୍ର 1 କିଲୋମିଟରରେ ଘଟଣା ଘଟୁଥିବା ବେଳେ ଘଟଣାସ୍ଥଳରେ କୌଣସି PCR van ପହଞ୍ଚି ନଥିଲା। ସେପଟେ ମହାମାରୀ କରୋନା ସମୟରେ ଲକଡାଉନ ସହିତ ସପ୍ତାହାନ୍ତ ସଟ୍ଡାଉନ ଲାଗୁ କରାଯାଇଥିବା ବେଳେ ପିପିଲିରେ କିନ୍ତୁ ମଦ୍ୟପମାନଙ୍କ ଭିଡ଼ ଜମୁଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି।